ରାଜ୍ୟରେ ଦିନକୁ ଦିନ ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଗୋଟେ ପଟେ ସରକାର ବିଶ୍ୱସ୍ତରୀୟ SCB medical ରୂପାନ୍ତରୀକରଣ ପାଇଁ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଥିବା ବେଳେ, ନିକଟ ଅତୀତରେ ରାଜ୍ୟରେ ଯିଏ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କର ଦେହାନ୍ତ ହୋଇଥିବା ପରେ ଆଡ଼ିସନାଲ୍ ଭାବେ, ଅତିରିକ୍ତ ଭାବେ ଯିଏ ଦାୟିତ୍ୱ ନେଇଛନ୍ତି ନିରଞ୍ଜନ ପୂଜାରୀଙ୍କ ଗାଲରେ ଶକ୍ତ ଚାପୁଡ଼ା ମାରିଲା ଭଳି ଦୃଶ୍ୟ। ଏହା କୌଣସି ଉପାନ୍ତ ଜିଲ୍ଲାର ଚିତ୍ର ନୁହେଁ, ଏହା ହେଉଛି ଯାଜପୁର ଜିଲ୍ଲା ବରୀ ବ୍ଲକ ରତ୍ନଗିରି ମେଡ଼ିକାଲ ପରିସରର ଦୃଶ୍ୟ। ଆପଣ ସିଧାସଳଖ ଭାବେ ଚିତ୍ର ଦେଖୁଛନ୍ତି। ବିଗତ 2 ଦିନ ତଳେ ମୁଦ୍ରିତ ଗଣମାଧ୍ୟମରେ ଏକ ଖବର ଶିରୋନାମା ପାଲଟିଥିଲା ଯେ 108ର କର୍ମଚାରୀମାନଙ୍କୁ ବାଧ୍ୟ କରାଯାଉଛି ଯେ ଆପଣମାନେ କୋଭିଡ଼ ରୋଗୀଙ୍କୁ, କରୋନା ରୋଗୀମାନଙ୍କୁ 108 ଗାଡ଼ିରେ ବହନ କରି ନିଅନ୍ତୁ। ଯାହାର ପ୍ରତି ଉତ୍ତରରେ ମୁଖ୍ୟ ଚିକିତ୍ସା ଅଧିକାରୀ, ମୁଖ୍ୟ ଚିକିତ୍ସାଳୟ ଅଧିକାରୀ କହିଥିଲେ ଯେ ଆମେ ଘଟଣା ଉପରେ ନଜର ରଖିଛୁ। ବାସ୍ତବିକ ପ୍ରଶ୍ନ ଉଠୁଛି, 108ରେ କୋଭିଡ଼ ରୋଗୀ ଯାଆନ୍ତୁ କିମ୍ବା ସାଧାରଣ ଲୋକଟେ ଯେତେବେଳେ କୌଣସି ଦେହ ଅସୁସ୍ଥର ଖବରତା ପାଉଛି ଯାଉ, କିନ୍ତୁ ଗାଡ଼ି ଯଦି ଫିଟନେସ୍ ନ ରହେ, ଏ ଗାଡ଼ି ହେଉଛି ନବୀନ ବାବୁଙ୍କର ଗାଡ଼ି। ଆପଣ ସିଧାସଳଖ ଭାବେ ଜାଣିଥିବେ, ନବୀନ ବାବୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିଜକୁ ବ୍ରାଣ୍ଡିଂ କରନ୍ତି ଯେ 108 ଆମ୍ବୁଲାନ୍ସ ଦ୍ୱାରା ଓଡ଼ିଶାର ପ୍ରତ୍ୟେକ ଦିନ କେତେ ଜନସାଧାରଣ ଉପକୃତ ହେଉଛନ୍ତି। କିନ୍ତୁ ଏ 108 ଆମ୍ବୁଲାନ୍ସକୁ ବର୍ତ୍ତମାନ ବୋହିକି ନେବା ଲାଗି ଗାଡ଼ିର ଆବଶ୍ୟକତା ପଡ଼ିଛି। ଯାହା ସୂଚନା ମିଳୁଛି, ଗାଡ଼ିଟି ପାଖାପାଖି 12 ଘଣ୍ଟା ହେବ ଏଠାରେ ଆଣ୍ଠେଇକି ପଡ଼ିଥିବା ବେଳେ ଗାଡ଼ିର ଗୋଟେ ଚକା ଫାଟି ଯାଇଛି। ଦୁର୍ଭାଗ୍ୟବଶତଃ ବା ସୌଭାଗ୍ୟବଶତଃ ଗାଡ଼ିରେ କୌଣସି ରୋଗୀ ନଥିବା ବେଳେ ଗାଡ଼ିର ଏଠାକାର ଯିଏ ଅଞ୍ଚଳବାସୀ ଅଛନ୍ତି, ଆସନ୍ତୁ ଆମେ ଆଲୋଚନା କରିବା। ସାର୍, କ'ଣ କହିବେ ଏ ଗାଡ଼ି?
ଗାଡ଼ିର ଅବସ୍ଥା ତ ଏଇଭଳିଆ, ଆଉ ତା ଦେହରେ ପେସେଣ୍ଟ ଯିବେ କ'ଣ? ଯିଏ ଗାଡ଼ିରେ ପେସେଣ୍ଟ ନେବ, ସେ ସେଇମାନଙ୍କୁ ହିଁ ମାଡ଼ ହେବ। କିଏ ଏଇଭଳିଆ ଗାଡ଼ିରେ? ଗାଡ଼ି ଧଡ଼ ଧଡ଼ ହେଉଛି, ଗାଡ଼ିର ଅବସ୍ଥା କିଛି ନାହିଁ।
ଏ ଯେଉଁ ମୁଖ୍ୟତଃ ଯେଉଁ ପଙ୍କଚର ହେଇକି ପଡ଼ିଛି, ଏହା କେବେଠାରୁ?
ଇଏ ପଡ଼ିଛି, ଫେରେ ରାସ୍ତା ଆଗରେ ପଡ଼ିଛି। ଆକୁ ସେ ତାଙ୍କର ଅଫିସରମାନଙ୍କୁ ଫୋନ୍ କରାହେଉଛି, ସେମାନେ କେହି ଆସୁନାହାନ୍ତି। ଗାଡ଼ି ଯିବା ଆସିବା କରିବା ପାଇଁ, ମେଡ଼ିକାଲକୁ ଯିବା ପାଇଁ ବି ଲୋକ ବାଟ ପାଉନାହାନ୍ତି।
ପାଖାପାଖି ଏଠିକୁ ଯେଉଁ 108 ଏଇ ମେଡ଼ିକାଲରୁ ବା ରତ୍ନଗିରି ମେଡ଼ିକାଲ ପରିସରରୁ ଦିନକୁ କେତେ ଥର ଯିବା ଯାଆସ କରିବାର ଆପଣ ଲକ୍ଷ୍ୟ ରଖିଛନ୍ତି?
ପ୍ରାୟ 10-12 ଥର ଯିବା ଆସିବା କରିବା ଆମେ ଦେଖିଛୁ, କିନ୍ତୁ ଗାଡ଼ିର ଅବସ୍ଥା ନାହିଁ, ଧଡ଼ ଧଡ଼ ହେଉଛି, ତା ଦେହରେ ପେସେଣ୍ଟ କ'ଣ ଯିବେ?
ନିଶ୍ଚିତ ଭାବେ ଜଣେ ଯାହା ଅଭିଯୋଗ କରୁଥିଲେ, ଆପଣ ଶେଷଳ ଭାବେ ଚିତ୍ର ଦେଖୁଛନ୍ତି। ଗାଡ଼ିଟି ମଧ୍ୟ ଆଗ ତାର ଯେଉଁ ରହୁଛି ବମ୍ପର ନମ୍ବର ପ୍ଲେଟ୍ ରହୁଛି, ତାହା ବି ମଧ୍ୟ ଭାଙ୍ଗି ଯାଇଛି। ପ୍ରଶ୍ନ ଉଠୁଛି, ଯଦି 24 ଘଣ୍ଟାରେ ଗୋଟିଏ ଗାଡ଼ି 10ରୁ 12 ଥର ଯାଆସ କରେ, ଗାଡ଼ି ଏଠାରେ ଯଦି 12 ଘଣ୍ଟା ପଡ଼ିକି ରହେ, ତାହେଲେ ଜନସାଧାରଣ ଏଠାରୁ କି ଉପକୃତ ପାଇବେ? ମୋ ସହିତ ମଧ୍ୟ 108ର କର୍ମଚାରୀ ଆସି ପହଞ୍ଚିଛନ୍ତି। ସାର୍, କ'ଣ କହିବେ? ଆପଣଙ୍କର ଟିକେ ପୋଷ୍ଟ ଆଉ ଡେଜିଗ୍ନେସନ୍ ଟିକେ କହିବେ।
ମୁଁ ଆଜ୍ଞା 108ରେ ପାଇଲଟ ରୂପେ କାମ କରୁଛି। ଆମର ଗାଡ଼ି କଣ୍ଡିସନ୍ ଆଜ୍ଞା ଭଲ ନାହିଁ। ରାତିରେ ଯାଉଥିଲା ଗୋଟେ କେସ୍ରେ ଆମର ଆର ପାଇଲଟ।
ଦେଖନ୍ତୁ, ହଠାତ୍ ତ ଗାଡ଼ି ଖରାପ ହେଇନଥିବ। ଯେତେବେଳେ ଚକା ଖରାପ ହେଲା, ତା ପୂର୍ବରୁ ଆପଣ ସୂଚନା ପାଇଥିବେ, ଆପଣଙ୍କର କଣ୍ଟ୍ରୋଲ ରୁମ୍କୁ ଜଣାଇଥିବେ, ଅଧିକାରୀଙ୍କୁ ଜଣାଇଥିବେ। ଏହା ତ ଗୋଟେ ଦିନର କଥା ନୁହେଁ କି ଘଣ୍ଟାକର କଥା ନୁହେଁ। ଗାଡ଼ି ଚାଲୁଥିଲା, ଟାୟାର ଘୋରି ହେଇଗଲା। ଯାହା ବର୍ତ୍ତମାନର ସମସ୍ୟା ଦେଖାଯାଉଛି ଯେ ଚକା ପଙ୍କଚର ହେଇ ପଡ଼ି ରହିଛି, ଏହାକୁ କିଭଳି ଭାବେ ଦେଖୁଛନ୍ତି?
ଆମେ ଆଜ୍ଞା ଟାୟାର କମ୍ପ୍ଲେନ୍ ବହୁତ ଦିନ ହେଲା ଦେଲୁଣି। ଟାୟାର ଗୋଟିଏ କାହିଁକି, ଦେଖୁନାହାନ୍ତି ଆପଣ, ତିନିଟା ଯାକ ଟାୟାର ଆମର ଖରାପ। ଆମେ କମ୍ପ୍ଲେନ୍ ଦେବୁ ତ ଆଉ ଆମେ କେତେ ଥର ଦେବୁ? ଆମେ ଯେତେ ଥର ଦେଲେ ଆମ କଥା କେହି ବି ଶୁଣୁନାହାନ୍ତି। ଷ୍ଟେପିନି ନାହିଁ, ଟାୟାର ବମ୍ପର କଣ୍ଡିସନ୍ ଦେଖନ୍ତୁ, ଏ ବମ୍ପରରେ କେମିତି ଚାଲିବ ଗାଡ଼ି? ଆମକୁ କହୁଛନ୍ତି ଚଲେଇବା ଲାଗି।
ବର୍ତ୍ତମାନ ଏ ଅଞ୍ଚଳର ଯେଉଁ ରୋଗୀମାନେ ପ୍ରଭାବିତ ହେବେ ଯିବା ଲାଗି, ଏହା ଲାଗି ସେ ଭାବେ କେଉଁମାନେ ଦାୟୀ ରହିବେ?
ଏଥିପାଇଁ ତ ଆମେ କହିପାରିବୁନୁ, ଏଇଟା ଆପଣ ପ୍ରଶାସନକୁ ପଚାରନ୍ତୁ। ଆମେ ତ କିଛି କହିପାରିବୁନୁ। ଆମର ତ ଗାଡ଼ି ଖରାପ। ଆମେ ଗାଡ଼ି ତ ଠିକ୍ ଥିଲେ ତ ଆମେ ଚଲେଇବୁ। ଏଠି ଆପଣ ଦେଖନ୍ତୁ, ଏ ଗାଡ଼ିର କଣ୍ଡିସନ୍ ଭଲ ନାହିଁ। ଆମେ କହିଲେ ବି ଆମ କଥା କେହି କେଉଁ ଉପର ଅଫିସର ଶୁଣୁନାହାନ୍ତି। ଏଇ କଣ୍ଡିସନରେ ଗାଡ଼ି ଚାଲିଛି। ଆମ୍ବୁଲାନ୍ସ ମାନେ A to Z ଠିକ୍ ରହିବା ଦରକାର। ଗୋଟେ ଜୀବନ ନେଇକି ଯେତେବେଳେ ଯାଉଛି, A to Z ଠିକ୍ ରହିବା ଦରକାର। କିନ୍ତୁ ଏହାର ବମ୍ପର କଣ୍ଡିସନ୍ ଦେଖନ୍ତୁ। ଇଏ ବମ୍ପର ଯଦି ଚାଲୁ ଚାଲୁ ଆଗରେ ଗଳି ପଡ଼ୁଛି, ତାହେଲେ ଏ ବମ୍ପରଟା ଗଳି ପଡ଼ିଲା ମାନେ ଚଢ଼ିଯିବ ଆଗ ଚକା। ଚଢ଼ିଗଲା ମାନେ ତାପରେ ଗାଡ଼ିର କଣ୍ଡିସନ୍ କ'ଣ ହେବ, ପେସେଣ୍ଟର କଣ୍ଡିସନ୍ କ'ଣ ହେବ, ଆପଣମାନେ ଜାଣିଥିବେ।
ଗାଡ଼ିର ଯେଉଁ ମାସିକ ଯେଉଁ ରହେ ଫିଟନେସ୍ ଚେକ୍ ପାଇଁ ଯାହା ଛୋଟ ମୋଟ କାମ ରହିଥାଏ, ତାହା ନିୟମିତ ଭାବେ ଆପଣଙ୍କର ଏଇ 108 ଗାଡ଼ିରେ ହେଉଛି ନା ହେଉନାହିଁ?
ଇଏ ଆଜ୍ଞା ଫିଟନେସ୍ ଯେଉଁ ଥର ଆସିଥିଲା, ଫିଟନେସ୍ ସେଇ ଥର ଯାଇଛି। ଆଉ କେଉଁ ଦିନ ଫିଟନେସ୍ ପାଇଁ ଆମ୍ବୁଲାନ୍ସ ଯାଏ, ଆମେ ବି ଜାଣିନୁ। ଫିଟନେସ୍ ପାଇଁ ଥରେ ହିଁ ଯାଇଥିବ ଯାହା।
108ରେ କେତେ ଦିନ ହେଲାଣି କାମ?
5 ବର୍ଷ ହେଇଗଲାଣି, 17 ମସିହାରୁ ଜଏନ୍।
କ'ଣ କେବେ ଆଉ ଯାଇନି?
ମୁଁ ଏ ଗାଡ଼ି ଷ୍ଟାର୍ଟିଂରୁ ନୂଆ ନେଇକି ଆଇଛି। ଯାହା ଫିଟନେସ୍ ହେଇଥିଲା ହେଇଥିଲା, ତାପରେ ଫିଟନେସ୍ ପାଇଁ କେଉଁଦିନ RTO office ବି ଯାଏ ନା ଏ ଗାଡ଼ି।
ନିଶ୍ଚିତ ଭାବେ ଗୋଟେ ଅପ୍ରୀତିକର କଥା ଆପଣ ନିଶ୍ଚିତ ଭାବେ ଶୁଣୁଥିଲେ। ମୋ ସହିତ ମଧ୍ୟ ଯିଏ ରହୁଛନ୍ତି ତାଙ୍କର ଯେଉଁ ସ୍ୱାସ୍ଥ୍ୟ କର୍ମଚାରୀ, ଆସନ୍ତୁ ଆମେ ଆଲୋଚନା କରିବା। ସାର୍, କ'ଣ କହିବେ? ଆପଣ ରୋଗୀକୁ ଆଣିବା ପାଇଁ ଯାଉଥିଲେ ନା ରୋଗୀ ଥିଲେ ନା କାମରୁ ଆସିକି ଘରକୁ ଯିବେ ବୋଲି ବାହାରିଥିଲେ, ଏଭଳି ଘଟଣା?
ନାଇଁ, ମୁଁ ଆସନ୍ତାକାଲି ରାତିରେ ଡ୍ୟୁଟିରେ ଥିଲି। ଗାଡ଼ିରେ ଗୋଟେ କେସ୍ ଆମର ଆସିଲା ବରୀରୁ ଯାଜପୁର ଯିବା ପାଇଁ, ଜଣେ ଗୁରୁତର ଆକ୍ସିଡେଣ୍ଟ ପେସେଣ୍ଟ ସେଠାରେ ଥିଲେ। ତ ଆମେ ଯେତେବେଳେ ନେବା ପାଇଁ ଯାଉଥିଲୁ, ଜଷ୍ଟ ଗାଡ଼ି ଗଡ଼ିଛି, 20 ମିଟର ଖଣ୍ଡେ ଗଡ଼ିଛି, ଗାଡ଼ି ପଙ୍କଚର ହେଲା। ପଙ୍କଚର ହେଲା ପରେ ଆମେ ଏଇ କଥା, ଏଇ ଯେଉଁ ଗାଡ଼ିର।
ଟାୟାର କଣ୍ଡିସନ୍ ଆମେ ବହୁତ ଦିନ ହେଲାଣି କମ୍ପ୍ଲେନ୍ କରୁଛୁ। ଆମର ଯିଏ ଅଥରିଟି ଅଛନ୍ତି, ଆମର CL sir ଯିଏ ଆମର କ୍ଲଷ୍ଟର ଲିଡ଼ର ଯିଏ ଅଛନ୍ତି, ତାଙ୍କୁ ଆମେ ପୁରା ଲିଖିତ ଭାବରେ କମ୍ପ୍ଲେନ୍ ଦେଇଛୁ ଯେ ସାର୍, ଟାୟାରଟି ଦୀର୍ଘ ଦିନ ହେଲାଣି ଖରାପ ହେଉଛି, ତିନିଟା ଯାକ ଟାୟାର ଟୋଟାଲି ଖରାପ ହେଇଯାଇଛି, ତାକୁ ରିପେୟାରିଂ କରନ୍ତୁ। ସେ ଆମକୁ କହିଲେ ଯେ ଆପଣଙ୍କର ଗାଡ଼ି ଚେଞ୍ଜ ହେଇଯିବ ଆଉ କିଛି। ମୁଁ କହିଲି ସାର୍, ମ୍ୟାକ୍ସିମମ୍ 5 ଦିନ ଗାଡ଼ି ଚାଲିପାରିବ, ତାଠାରୁ ଅଧିକ ଦିନ ଚାଲିପାରିବନି। ମୁଁ 12 ତାରିଖରେ ଲାଷ୍ଟ କମ୍ପ୍ଲେନ୍ ଦେଇଥିଲି ସାର୍ଙ୍କୁ, ତା ପରଠାରୁ କିଛି ବି ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଲେନି। କାଲି ଆଉ ପ୍ରଥମ ପ୍ରୋବ୍ଲେମ୍ ଏଇଆ କି ଯେ ଟାୟାର ପଙ୍କଚର ହେଲା କିଛି କଥା ନାହିଁ, କିନ୍ତୁ ଟାୟାର ପଙ୍କଚର ହେଲା ପରେ ଯେଉଁ ଷ୍ଟେପିନ୍ ଲାଗିବା କଥା, ଯେଉଁ ଜଗ୍ ରିକ୍ୱାୟାର୍ଡ଼ ଥିଲା, ସେ ଜଗ୍ ଯେତେବେଳେ ଆମ ପାଇଲଟ୍ ଆଣିଲେ, ସେତେବେଳେ ଆମକୁ ରିସିଭ୍ କରିଥିଲେ ଜଗ୍। ପାଇଲଟ୍ କହୁଛନ୍ତି ଏ ଜଗ୍ ଲାଗିପାରିବ ନାହିଁ। ସିଧାସଳଖ ସେ ଆମ ଅଥରିଟି ଯିଏ ଥିଲେ ତାଙ୍କୁ କହିଲେ ଜଗ୍ ଲାଗିପାରିବନି। ସେ କହିଲେ ନେଇଯାଅ, ଚଳେଇବ। କିନ୍ତୁ ରାତି 2ଟା ବେଳେ ଯେତେବେଳେ ଜଗ୍ ଖରାପ ହେଇଗଲା, ବାଇଚାନ୍ସ ଆଜି ସିନା ଆମେ ରୋଗୀ ଆଣିବାକୁ ଯାଉଥିଲୁ, ଯେତେବେଳେ ଧରି ରୋଗୀ ନେଇକି ଯାଇଥାନ୍ତୁ, ଧର ବାଟରେ ଖରାପ ହେଇଥାନ୍ତା, ସେ ସମୟରେ ନା ଆମର ଅଥରିଟି ପିଠିରେ ପଡ଼ିଥାନ୍ତେ, ନା ଆମର କଣ୍ଟ୍ରୋଲ ରୁମ୍ ପିଠିରେ ପଡ଼ିଥାନ୍ତା। କେବଳ ଆମେ ତିନି ଜଣ ସେ ଜାଗାରେ ଥାନ୍ତୁ, ଷ୍ଟାଫ୍ ଥାନ୍ତୁ, ସେ ଜାଗାରେ ରୋଗୀ ଆମ ସହିତ କ'ଣ କରିଥାନ୍ତେ? ଆପଣ ନିଜେ ବାସ୍ତବିକ ଚିତ୍ର ଦେଖିପାରୁଥିବେ। ତିନିଟାଙ୍କ ଟାୟାର ଗାଡ଼ିରେ ନାହିଁ, ଗାଡ଼ିର ବମ୍ପର ଗଳି ପଡ଼ୁଛି, ଗାଡ଼ିର ସିଟ୍ ଚିରି ଯାଇଛି, ଡୋରରେ କିଳିଙ୍ଗ ଲାଗିକି ଦିଆହେଉଛି। ତ ଏଇଭଳି ଅବସ୍ଥାରେ ଆମର ଗାଡ଼ି ଚାଲୁଛି। ଏକଥା ଆମେ ଜଣେଇବୁ କାହାକୁ? ଯାହାକୁ ଜଣେଇଲା ବେଳକୁ ଖାଲି ପ୍ରତିଶ୍ରୁତି ମିଳୁଛି, ହେଇଯିବ ହେଇଯିବ, ତାର କାମ ହେଉନି। କିନ୍ତୁ ଯାହାଫଳରେ ଆମେ କର୍ମଚାରୀମାନେ ସାଧାରଣ ଯେଉଁମାନେ ଫିଲ୍ଡରେ କାମ କରୁଛୁ, ଆମକୁ କେତେବେଳେ ମାଡ଼ ମରାଯାଉଛି, କେତେବେଳେ ଆମକୁ ଗାଳି କରାଯାଉଛି, କେତେବେଳେ ଶୋଧା ଶୁଣିବାକୁ ପଡ଼ୁଛି, ଗାଡ଼ି ଲେଟ୍ରେ କାହିଁ ପହଞ୍ଚୁଛି ତାର କୈଫିୟତ ଦେବାକୁ ପଡ଼ୁଛି। ବିଭିନ୍ନ ପ୍ରକାର ସମସ୍ୟାରେ ଆମେ କରୁଛୁ।
ନିଶ୍ଚିତ ଭାବେ ଦିନକୁ ଦିନେ ସ୍ୱାସ୍ଥ୍ୟ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗରେ ନିୟୋଜିତ ରହୁଥିବା ଯେତେ ଗୁଡ଼ିଏ ଗାଡ଼ି ପଙ୍ଗୁ ହୋଇଗଲା ଭଳି ଦେଖିବାକୁ ପଡ଼ୁଛି। ନିଶ୍ଚିତ ଭାବେ ସେ 108ର ଜଣେ ପାଇଲଟ୍ ହୁଅନ୍ତୁ କିମ୍ବା 108ର ଷ୍ଟାଫ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତେ ମଣିଷ। କିନ୍ତୁ ଯେତେବେଳେ ପରିସ୍ଥିତି ଅପ୍ରୀତିକର ସୃଷ୍ଟି ହୁଏ, ଯେତେବେଳେ ରୋଗୀଟିଏ ସେବା ନ ପାଏ, ନିଶ୍ଚିତ ଭାବେ ରୋଗୀଟିଏ ହେଉ, ରୋଗୀର ସମ୍ପର୍କୀୟ ହୁଅନ୍ତୁ, ରାଗିବେ। ଉପରିସ୍ଥ ଅଧିକାରୀ ପ୍ରଶାସନିକ କ୍ଷେତ୍ରରେ କ'ଣ ହେବ ଅଲଗା କଥା। ତେବେ ଆମେ ଆଶା କରିବୁ କେବଳ ଯାଜପୁର ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟରେ ଯେଉଁଠି ଏଭଳି ପରିସ୍ଥିତି ଆସୁଛି, ସମସ୍ତେ ଏହାକୁ ଲିଖିତ ଭାବେ ପ୍ରଶାସନିକ ଅଧିକାରୀକୁ ଜଣାନ୍ତୁ ଏବଂ ଅନ୍ତତଃ ପକ୍ଷେ ରୋଗୀଙ୍କ ସେବା ଲାଗି ନବୀନ ବାବୁଙ୍କର ବାହନ, ଯାହା ନବୀନ ବାବୁଙ୍କୁ ଆସନ୍ତା ଭୋଟ ପାଇଁ ମଧ୍ୟ ବ୍ରାଣ୍ଡିଂ କରିବାର ସମ୍ଭାବନା ରହୁଛି, ତାହା ଅନ୍ତତଃ ପକ୍ଷେ ଏଭଳି କାର୍ଯ୍ୟକ୍ରମ ନ କରି ନବୀନ ବାବୁଙ୍କ ଛବି ମଳିନ ନ କରୁ।